ଗାନ୍ଧୀଙ୍କ ହେଲିକପ୍ଟର ଯାଞ୍ଚ, ତଲାସି ନେଲେ ନିର୍ବାଚନ ଆୟୋଗର ଅଧିକାରୀ। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଜନତାଙ୍କ ନିକଟତର ହେଉଛନ୍ତି ନେତା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏଥର ମଧ୍ୟ ନିଜ ସଂସଦୀୟ କ୍ଷେତ୍ର ୱାୟନାଡରୁ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି। ତେବେ ୱାୟନାଡ ଯିବା ପୂର୍ବରୁ ସୋମବାର ରାହୁଲ ଗାନ୍ଧୀ ତାମିଲନାଡୁର ନୀଳଗିରିରେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯେଉଁଠାରେ ନିର୍ବାଚନ କମିଶନର ଅଧିକାରୀମାନେ ତାଙ୍କ ହେଲିକପ୍ଟର ଯାଞ୍ଚ କରିଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପ୍ରଚାର ବେଳେ ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ଯାଞ୍ଚ, ତଲାସି ନେଲେ ନିର୍ବାଚନ ଆୟୋଗର ଅଧିକାରୀ। ଯେଉଁମାନେ ହେଲିକପ୍ଟର ଯାଞ୍ଚ କରୁଛନ୍ତି, ସେମାନେ ହେଉଛନ୍ତି ନିର୍ବାଚନ କମିଶନରଙ୍କ ଅଧିକାରୀ। ଏହି ହେଲିକପ୍ଟର ଆଉ କାହାର ନୁହେଁ, ବରଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର। ନିର୍ବାଚନ ଆୟୋଗର ଅଧିକାରୀମାନେ ସୋମବାର ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ଯାଞ୍ଚ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ରିପୋର୍ଟ ଅନୁସାରେ, ତାମିଲନାଡୁର ନୀଳଗିରିରେ ଏହି ଯାଞ୍ଚ କରିଛନ୍ତି ନିର୍ବାଚନ ଆୟୋଗର ଅଧିକାରୀ। ଯାଞ୍ଚକୁ ନେଇ ପ୍ରତିକ୍ରିୟା ରଖିଛି ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ କହିଛି, ନିର୍ବାଚନ ବେଳେ ହେଲିକପ୍ଟର ଯାଞ୍ଚ କରିବା ନୂଆ କଥା ନୁହେଁ। ନିରପେକ୍ଷ ନିର୍ବାଚନ କରାଇବା ପାଇଁ ଏପରି ଯାଞ୍ଚ କରାଯାଇଥାଏ। ଏହା ଏକ ରୁଟିନ୍ ଯାଞ୍ଚ, ଯାହା ସମଗ୍ର ଦେଶରେ କରାଯାଉଛି। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ଯାଞ୍ଚକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଦଳ କହିଛି, ବିରୋଧୀଙ୍କ ଉପରେ ଚାପ ପକାଇବା ଏହା ଏକ ଷଡ଼ଯନ୍ତ୍ର। ଯଦି ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ଯାଞ୍ଚ କରାଯାଉଛି, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ହେଲିକପ୍ଟର ଯାଞ୍ଚ କରାଯାଉ ବୋଲି କହିଛି କଂଗ୍ରେସ। ନିର୍ବାଚନ ବେଳେ ହେଲିକପ୍ଟର ଯାଞ୍ଚ କରିବା କିଛି ନୂଆ କଥା ନୁହେଁ। ପୂର୍ବରୁ ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଯାଞ୍ଚ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।